ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼ର। ଫେର୍ ଆଇଯାଇଛେଁ ଆପଣମାନଙ୍କର ସାମ୍ନାଥି କିଛି ନୂଆ ପ୍ରସଙ୍ଗ ନେଇକିରି। ନୂଆ ତ ପ୍ରସଙ୍ଗ କହିନି ହୁଏ ଏଇ ପ୍ରସଙ୍ଗକେ, କିନ୍ତୁ ଏଇଟା ଏଖାନ ସୁନ୍ଦରଗଡ଼ ବହୁତ ଚର୍ଚ୍ଚିତ ପ୍ରସଙ୍ଗ, ତାର ସାଙ୍ଗେ ସାଙ୍ଗେ ଓଡ଼ିଶା ଥି ବି ଏଇଟା ଚର୍ଚ୍ଚିତ ପ୍ରସଙ୍ଗ, ଏଇଟା ନ୍ୟାସନାଲ୍ ନ୍ୟୁଜ୍ ବି ହେଇଛେ। ହଁ ଆଜ୍ଞା, ଆପଣ ଠିକ୍ ବୁଝିପାରିଛନ୍। ଏଇଟା ହଉଛେ ଏଖେନ୍ ଯେନ୍ତା ମଦ ମାଫିଆ ମାନଙ୍କର ନେ ଯେନ୍ତା କିଛି ଦିନ ତଲେ ଆପଣଙ୍କର IT raid ଚାଲିଥିଲା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର, ଆଉ ଯେନ୍ତା ଆପଣ ଦେଖିଲେ ଯେ ଶହ ଶହ କୋଟି ଟଙ୍କା ସେଟା ଆପଣଙ୍କର ମଧ୍ୟପ୍ରଦେଶନୁ ନେଇକିରି, ଛତିଶଗଡ଼ନୁ ନେଇକିରି, ଝାଡ଼ଖଣ୍ଡନୁ ନେଇକିରି, ଆପଣଙ୍କର ଆମର ଏ ସୁନ୍ଦରଗଡ଼ନୁ ନେଇକିରି ଆପଣଙ୍କର ବଲାଙ୍ଗୀର ଯାଏ ତାର ଚେର୍ ଲମ୍ବିଥିଲା। ଆଉ ସେ ବିଭିନ୍ନ ମଦ ମାଫିଆ ମାନେ ଏଥି ସାମିଲ ଥିଲେ। ନିଶ୍ଚିତ ଭାବରେ ଏଇ ଶହ ଶହ କୋଟି ଟଙ୍କା ସେମାନେ ଉପାର୍ଜନ କରୁଥିଲେ ଅସାଧୁ ଉପାୟରେ, ଯେନ୍ଟାକି ଇଲିଗାଲ ପଇସା ଏ। ନିଶ୍ଚିତ ଭାବରେ ଆପଣମାନେ ଜାଣୁଥିବେ ଯେ ଏତ୍କି ବଡ଼ ସାମ୍ରାଜ୍ୟ ଠିଆ କରବାରଟା, କଳା ସାମ୍ରାଜ୍ୟ, କଳା ପଇସାର ସାମ୍ରାଜ୍ୟ, ଯେନ୍ଟାକି ମଦ ସାମ୍ରାଜ୍ୟ, ଏଇଟା ଠିଆ କରବାରଟା ମାନେ ବିଭିନ୍ନ ରାଜ୍ୟନୁ ନେଇକରି ଏଇ କେତେଟା ରାଜ୍ୟ ବି ଏଥି ସାମିଲ ଅଛନ୍, ଯେନ୍ତା ଗୋଟେ ସିଣ୍ଡିକେଟ୍ ଚାଲିଛେ। ଆପଣମାନେ ନିଶ୍ଚିତ ଭାବରେ ଏତ୍କି ଦିନ ବୁଝିପାରିଥିବେ, ଯେନ୍ଟାକି ଏଇଟା ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଏନ୍ତା ଏଇ ଯେନ୍ ଗୋଟେ ଆମର ଏଇ ପଡ଼ୋଶୀ ରାଜ୍ୟ ଭିତରେ ହିଁ ଇ ସିଣ୍ଡିକେଟ୍ଟା ମାନେ ଥିଲା, ଯେନ୍ଟାକି ମଦ ମାଫିଆମାନଙ୍କର ସିଣ୍ଡିକେଟ୍। ଆଉ ଇଟାର ମାନେ ଦେଖୁନ୍ କେନ୍ତା ହଉଥିଲା ଆପଣମାନେ, ମାନେ ଇଟା ଯେତେବେଳେ ଟେଣ୍ଡର ବାହାରୁଥିଲା, ଇତାର ଯେତେବେଳେ ପକଉଥିଲେ ମଦ ଦୋକାନମାନଙ୍କର ଲାଗି, ବିଭିନ୍ନ କାଉଣ୍ଟର ଲାଗି, ସେଟା ଦେଶୀ ମଦ ହଉ କି ବିଦେଶୀ ମଦ ହଉ, ସେଟା ଯେନ୍ ସିଣ୍ଡିକେଟ୍ର ମେମ୍ବର ସବୁ ଥିଲେ, ଯେନ୍ ମଦ ମାଫିଆ ମାନେ, ସେମାନେ ହିଁ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଉଥିଲେ। ଆଉ ବିଭିନ୍ନ ଲୋକର ନାଁରେ ସେମାନେ ଟେଣ୍ଡର ପକଉଥିଲେ, ଯେନ୍ ଭାଟି ହଉ, ଦେଶୀ ମଦ ଭାଟି ହଉ କି ଆପଣଙ୍କର ଯେନ୍ ଇଏ ଫରେନ୍ ଲିକର ସପ୍ ହଉ, ଅଫ୍ ହଉ କି ଅନ୍ ହଉ, ସେଟା ବିଭିନ୍ନ ଲୋକର ନାଁ ଥି ସେ ମାଫିଆ ମାନେ ପକଉଥିଲେ, ଯେନ୍ଟାକି ଅନ୍ତରାଜ୍ୟ ସମସ୍ତ ମାନେ ମାଫିଆ ଏଥି ସାମିଲ ଥିଲେ। ଦୋକାନ ଯିଏ ବି ପାଉ, ତାଙ୍କର ସିଣ୍ଡିକେଟ୍ର ଲୋକ ପାଉଥିଲା, କିନ୍ତୁ ଚଲାବାର ଲୋକଟା ସ୍ଥାନୀୟ ଲୋକମାନେ ଚଲାଉଥିଲେ। ମାନେ ଝାଡ଼ଖଣ୍ଡର ଯଦି ବି ବେପାରୀ ସୁନ୍ଦରଗଡ଼ର ମଦ କାଉଣ୍ଟର ପାଇଲା କି ମଦ ଭାଟି ପାଇଲା, ନିଶ୍ଚିତ ଭାବରେ ସେ ତ ଝାଡ଼ଖଣ୍ଡର ଲୋକ କି ମଧ୍ୟପ୍ରଦେଶର ଲୋକ ପାଇଥିଲେ ନା ଆସିକିରି ନି ଚଲା। ନିଶ୍ଚିତ ଭାବରେ ସେଟା ସୁନ୍ଦରଗଡ଼ର ହିଁ ମଦ ବେପାରୀ ସେଟାକେ ଚଲାଉଥିଲେ। ତାର ବାଦ ଯେନ୍ଟାକି ଆପଣଙ୍କ ମଧ୍ୟପ୍ରଦେଶ ଯଦି କିଏ ତା ଟେଣ୍ଡର ପ୍ରକ୍ରିୟା ପାଇଲା ଯଦି ସୁନ୍ଦରଗଡ଼ର ଲୋକ, ନିଶ୍ଚିତ ଭାବରେ ସୁନ୍ଦରଗଡ଼ର ଲୋକ ଯାଇକିରି ସେନେ ମଦ ବେପାର ନି କରେ କି କାଉଣ୍ଟର ନି କରେ। ଆପଣ ଜାଣୁଛନ୍ ଯେ କାଉଣ୍ଟର ଗୁଡ଼ାଥି ୟା ଭାଟି ଗୁଡ଼ାଥି କେନ୍ତା ସବୁବେଳେ ଝମେଲା ହେଉଛି। ସେଥିର୍ଲାଗି ସ୍ଥାନୀୟ ବେପାରୀମାନେ ହିଁ ସେଟା ଚଲାସନ୍। ଆଉ ଏଇଟା ଗୋଟେ ସିଣ୍ଡିକେଟ୍ ଥିଲା, ଆଉ ସମସ୍ତେ ଜାନିକିରି ମାନେ ଚୁପ୍ ରହୁଥିଲେ। ସେଟା ସରକାରୀ ଅଧିକାରୀ ହଉଁ, ଏକ୍ସାଇଜ୍ର ଅଧିକାରୀ ହଉ, ପ୍ରଶାସନିକ ଅଧିକାରୀ ହଉଁ କି ଆମର ଯେନ୍ ନେତା ମନ୍ତ୍ରୀ ନିଶ୍ଚିତ ଭାବରେ ସାମିଲ ଥିଲେ କହିକିରି ଆମେ ଯେନ୍ ଶହ ଶହ କୋଟି ଟଙ୍କା ବାହାରିଲା ସେନୁ ଆମେ ଜାଣିପାରମୁ। ନିଶ୍ଚିତ ଭାବରେ ସମସ୍ତେ ମାନେ ବିଲେଇ ଯେନ୍ତା ଆଁଖ ମୁଝିକିରି ଗୁରସ୍ ପିଉସି ହେଲେ ଭାବସି ଯେ କେହି ମତେ ନି ଦେଖବା, ହେନ୍ତା ନିଶ୍ଚିତ ଭାବରେ ମଦ ବେପାରୀମାନେ ବି ଆରାମସେ, ଯେହେତୁ ସମସ୍ତେ ତାଙ୍କର ସାଥ ଦଉଥିଲେ, ସମସ୍ତେ ତାଙ୍କର ସାଙ୍ଗେ ଥିଲେ, ଡାଇରେକ୍ଟଲି ଇନଡାଇରେକ୍ଟଲି, ପରୋକ୍ଷ ୟା ପ୍ରତ୍ୟକ୍ଷ ଭାବରେ, ହେଲେ ସେମାନେ ଆରାମସେ ତାଙ୍କର ସାମ୍ରାଜ୍ୟ ଠିଆ କଲେ। ଆଉ ନିଶ୍ଚିତ ଭାବରେ ଯେନ୍ତା ମୁଇଁ ସବୁବେଲେ କହେସି ଆପଣମାନକେ ଯେ ସେମାନେ ନିର୍ବାଚନ ପ୍ରକ୍ରିୟାରେ ବି ତାଙ୍କର ପଇସା ଲାଗୁଥିଲା, ଆଉ ସେମାନେ ପ୍ରତ୍ୟକ୍ଷ ହଉ କି ପରୋକ୍ଷ ଭାବରେ ସେମାନେ ନିର୍ବାଚନ ପ୍ରକ୍ରିୟାରେ ବି ଏଇ ମଦ ବେପାରୀମାନେ ଭାଗ ନେଉଥିଲେ, ତାଙ୍କର ପଇସା ଭାଗ ନେଉଥିଲା। ସେମାନେ ନିଶ୍ଚିତ ଭାବରେ କୌଣସି MLA, MP ୟା ମନ୍ତ୍ରୀ ଠିଆ କରବାରେ ବି ସେମାନେ ନିଶ୍ଚିତ ଭାବରେ ସାମିଲ ଥିଲେ କହିକିରି ଯାହା ଜଣାପଡ଼ୁଛି। କିନ୍ତୁ ମୁଇଁ ଯାହା ଭାବୁଛେଁ, ଯେହେତୁ ମାନେ ଇନକ୍ୱାରିଟା ଏତେ ଜୋରସେ ନି ହୁଏ, ଯଦି ଇନକ୍ୱାରି ହେତା ଭଲ ଭାବରେ, ନିରପେକ୍ଷ ଭାବରେ ଇନକ୍ୱାରି ହେତା, ଏଥି କିଏ କିଏ ଜଡ଼ିତ, ତ ଇ ପଇସା ଯେନ୍ ଶହ ଶହ କୋଟି ଟଙ୍କା ଯେନ୍ ସେମାନେ ଗଚ୍ଛିତ ରଖିଥିଲେ ବିଭିନ୍ନ ମଦ ମାଫିଆ ମାନେ, ସେ ପଇସା କାହା କାହାକେ ଦେଇଥିଲେ ଆଜି ତକ୍ ଆଉ କାହା କାହାକେ ସେମାନେ ଫାଇନାନ୍ସ କରୁଥିଲେ, ନିଶ୍ଚିତ ଭାବରେ ଜଣା ପଡ଼ତା ହେଲେ ଆଗାମୀ ଦିନରେ ସମସ୍ତଙ୍କର ସାମ୍ନାଥି ପଲାୟତା ଯେ ସେମାନେ କେନ୍ ଅଫିସରକେ ପଇସା ଦଉଥିଲେ, କେନ୍ ଡିପାର୍ଟମେଣ୍ଟକେ ପଇସା ଦଉଥିଲେ, ୟା କେନ୍ ମନ୍ତ୍ରୀକେ ସେମାନେ ଫାଇନାନ୍ସ କରୁଥିଲେ, ୟା କେନ୍ ନେତାକେ ସେମାନେ ଫାଇନାନ୍ସ କରୁଥିଲେ। ନିଶ୍ଚିତ ଭାବରେ ଏଇ କଥାଟା ଆସବାର କଥା। କିନ୍ତୁ ଆପଣ ବି ଜାଣିଛନ୍ ଦର୍ଶକ ବନ୍ଧୁ, ଆଉ ମୁଇଁ ବି ଜାଣିଛେଁ ଯେ ଏଇଟା କେଭେ ନି ହୁଏ, ଇନକ୍ୱାରି ନି ହୁଏ ଯେ ଏତ୍କି ପଇସା କେନ୍ତା ହେଲା ଆଉ ମାନେ ଏଇଟା କେନ୍ ଉପାୟରେ ସେମାନେ ପଇସା ଉପାର୍ଜନ କରିଥିଲେ କହିକିରି ନି ଆସେ, ଆଉ ପଇସା କାହା କାହାକେ ଫାଇନାନ୍ସ କରୁଥିଲେ କହିକିରି ବି ସେଟା କେଭେ ସମସ୍ତଙ୍କର ସାମ୍ନାଥି ନି ଆସେ। କାହିଁକି ସମସ୍ତଙ୍କର ସାମ୍ନାଥି ପଲାଇବା ନିଶ୍ଚିତ ଭାବରେ ଆଗାମୀ ଦିନରେ ଇ ମଦ ମାଫିଆ ମାନେ ତାଙ୍କର ବିଜନେସ୍ ଚଲାବାଥି ଅସଫଳ ହେବେ। ସରକାର ଚାହିଁଲେ ଦିନେ ଥି ମଦଟା ବନ୍ଦ ହେଇଯିବା, କିନ୍ତୁ ଦେଖନ୍ତୁ ସରକାର ରାଜସ୍ୱର ଆଳରେ ମାନେ ଯେନ୍ ଶହ ଶହ କୋଟି ଟଙ୍କା ଯେନ୍ ରାଜସ୍ୱ ଏକ୍ସାଇଜ୍ ଡ୍ୟୁଟି ପାଉଛେ, ସେଇଟା ପାଇବାର୍ ଲାଗି ଲୋକମାନଙ୍କର ଜୀବନ ମାନକେ ମାନେ ଠେଲି ଦଉଛେ ଆଗଦି। ଇ ମଦ ଦାରୁ ପିଇକିରି ଆପଣ ବି ଜାନୁଛନ୍, ମୁଇଁ ବି ଜାନୁଛେ, ଗୋଟେ ଗୋଟେ ପରିବାର ତଳି ତଳାନ୍ତ ହେଇଯାଉଛନ୍। କିନ୍ତୁ ହେଲେ ବି ସରକାର କାଁ ଯେ ସେ ମଦ ବିକ୍ରି ହଉ କି ମଦ ବନାବାରଟାକେ କାଁ ଯେ ବନ୍ଦ ନି କରବାର୍, ସେଟା ମାନେ ତାର କାରଣ ତ ସରକାର ନି କହେ କି ଆମର ସାଧାରଣ ଲୋକ ବି ମାନେ ପଚରାବାର ନୁ ପଛଘୁଞ୍ଚା ଦେସନ୍। ମଦଟା କାଣା ଗୋଟେ ସାଧାରଣ ଲୋକ ଲାଗି, ଗୋଟେ ମନୁଷ୍ୟ ଲାଗି ଏତ୍କି ଜରୁରୀ ଏ ଯେ ମାନେ ମଦ ନି ହେଲେ ସେମାନେ ଲୋକ ଚଲି ନି ପାରନ୍ କି ସମାଜ ଚଲି ନି ପାରେ କି ଆମର ରାଜ୍ୟ ଚଲି ନି ପାରେ କି ଆମର ଦେଶ ଚଲି ନି ପାରେ କି ପୃଥିବୀଟା କାଣା ଅଟକି ଯିବା, ଦୈନନ୍ଦିନ ଜୀବନ ମାନେ ଅଟକି ଯିବା, ଥମିଯିବା ଇ ମଦଟା ଯଦି ନି ରହେବା ହେଲେ? ନିଶ୍ଚିତ ଭାବେ ଆପଣମାନେ ଜାନୁଛନ୍ ଯେ ନିଶ୍ଚିତ ଭାବରେ ଏନ୍ତା ନି ହୁଏ। ମଦ ଗୋଟେ ଜିନିଷ ବନ୍ଦ ହେଇଗଲେ ବି କିଛି ଅସୁବିଧା ନି ହୁଏ। ଅନ୍ୟାନ୍ୟ ରାଜ୍ୟ ଥି ବି କେତେଟା ରାଜ୍ୟ ଥି ଓ ତାର ଉଦାହରଣ ଅଛି, ସେନେ ବନ୍ଦ ହେଇଛେ। କିନ୍ତୁ ଆମର ଓଡ଼ିଶାରେ କେବେ ବନ୍ଦ ହେବା, ଏଇଟା ରାଜ୍ୟ ସରକାର ହିଁ ଡିସାଇଡ୍ କରବେ। ଆଉ ଆପଣମାନେ 2024ରେ ଇଲେକ୍ସନ୍ ଅଛେ, ମୁଇଁ ସବୁବେଲେ ଇଲେକ୍ସନ୍ କଥା ଏଥିଲାଗି କହେସି ଯେ ଆପଣମାନେ ଯେତେବେଲେ ଇଲେକ୍ସନ୍ ଲାଗି ଆପଣମାନଙ୍କର ଯେନ୍ ନେତାମାନେ ଆସିବେ, ସେଥିର୍ଲାଗି ଆପଣ ସେଥି ଦାବି କରବାର୍ କଥା ଯେ ମଦ ଜିନିଷଟା କେନ୍ତା ବନ୍ଦ ହେବା, ଆଉ ଯଦି ବନ୍ଦ କରି ପାରୁଛନ୍ କେନ୍ତା କମବା, ନିଶ୍ଚିତ ଭାବରେ କେନ୍ତା କମବା, କମବାର ତ ଚାନ୍ସ ନିନ। ଯଦି ବନ୍ଦ ହେବା ପୁରାପୁରି ଭାବରେ ମଦଟା ଯଦି ଆମ ରାଜ୍ୟର ବନ୍ଦ ହେବା ହେଲେ ଯାଇକରି ମାନେ ଇଟା ମାନେ ମଦ ନୁ ଯେନ୍ କ୍ଷୟକ୍ଷତି ହଉଛେ, ମାନେ ଲୋକ ମରୁଛନ୍, ଆକ୍ସିଡେଣ୍ଟରେ ମରୁଛନ୍, ଗୋଟେ ଗୋଟେ ପରିବାର ଭାସି ଯାଉଛନ୍, ଏଇ ଯେନ୍ ମଦ ଲାଗି ହେଇକି କେତେ ପାରିବାରିକ କଳହ ହଉଛେ ଆପଣମାନେ ନିଶ୍ଚିତ ଭାବରେ ଜାନୁଛନ୍। ସ୍ୱାମୀ ସ୍ତ୍ରୀ ମଧ୍ୟରେ ହଉ କି ଆପଣଙ୍କର ବାପ ପୁଅ ଭିତରେ ହଉ କି ମା ପୁଅ ଭିତରେ ହଉ, ଏନ୍ତା ତ ବହୁତ ଆମେ ନ୍ୟୁଜ୍ କଲା ବେଲେ ଦେଖିଛୁଁ ଦର୍ଶକ ବନ୍ଧୁ ଯେ ମଦ ଲାଗି ନିଜର ମା କେ ବି ଲୋକ ମାର ଦେଇଛନ୍। ମଦ ଲାଗି ପିଇବାର୍ ଲାଗି ପଇସା ମାଗିକିରି ଯଦି ତାର ମା ନି ଦେଇ ବହୁତ ମାନେ ସେ ତାର ମା କେ ସେ ମତୁଆଲ ମାର ଦେଇଛେ। ଆମର ସାମ୍ନାଥି ଏନ୍ତା ବି ଘଟଣା ହେଇଛେ। ନିଶ୍ଚିତ ଭାବରେ ଆପଣମାନେ ଯଦି ଥରୋଲି ସବୁଆଡ଼େ ଯଦି ଜାନିକେ ଚାହୁଁଥିବେ, ସବୁ ଜିନିଷଟାକେ ସୂଚନା ଜାନିକେ ଚାହୁଁଥିବେ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ଅନେକ ଉଦାହରଣ ଅଛି। କିନ୍ତୁ ଦେଖୁନ୍, ସିଗାରେଟ୍ ପିଇଲେ ସମସ୍ତେ ଜାଣିଛନ୍ କ୍ୟାନ୍ସର ହେସି, ମଦ ପିଇଲେ ଜାଣିଛନ୍ ସମସ୍ତେ ଯେ ଲିଭର ଯେନ୍ଟାକି କଲଜା ଖରାପ ହେସି। ଫିର୍ ବି ଆମେ ଯେନ୍ତା ମାନେ ସେଟାକେ ସମସ୍ତେ ଜାନିକିରି ବି ଆଜିର ପଢ଼ା ଲିଖା ଲୋକ ବି ମଦ ପିଉଛେ ଆଉ ସିଗାରେଟ୍ ପିଉଛେ। କିନ୍ତୁ ସରକାର ଦେଖୁନ୍, ସରକାର ତ ଜନମଙ୍ଗଳକାରୀ ସରକାର, ସେଟା କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ଚାହିଁଲେ କାହିଁ ମଦ ସିଗାରେଟ୍କେ ବନ୍ଦ କରି ନି ପାରବା? କାଁ ଯେ ବନ୍ଦ ନି କରବାର୍? ଆଉ କାଁ ଯେ ଗୁଟେ ଇନଡାଇରେକ୍ଟଲି ମାନେ ସେ ଇନେ ଏକ୍ସାଇଜ୍ ଡ୍ୟୁଟି ନଉଛେ ସିଗାରେଟ୍ ମଦ ନୁ, ଆଉ ସେଠି ହସ୍ପିଟାଲ ବନଉଛେ, ଆଉ ହସ୍ପିଟାଲ ଫେର୍ ଇନଡାଇରେକ୍ଟ ସେଟା ଘୁରି ବୁଲିକିରି କେନ୍ ଲୋକ ଯାଉଛେ? ଯିଏ ଏ ମଦ ଦାରୁ ପିଉଛେ। ନିଶ୍ଚିତ ଭାବରେ ଅଲଗା ରୋଗୀ ବି ଯାଉଛନ୍, କିନ୍ତୁ ମଦ ଲାଗି ଜୀବନ ଯାଉଛେ ଦର୍ଶକ ବନ୍ଧୁ, ଆଉ ଇ ଯେନ୍ ସିଗାରେଟ୍ ଲାଗି ଲୋକର ଜୀବନ ମାନେ ଯାଉଛେ। କିନ୍ତୁ ଦେଖୁନ୍, ଯଦି କ୍ଷୟକ୍ଷତି ମଦ ଲାଗି କମତା, ଯଦି ମଦଟା କମି ତାହେଲେ କ୍ଷୟକ୍ଷତି କମବା, ହେଲେ ନିଶ୍ଚିତ ଭାବରେ ଲୋକ ହସ୍ପିଟାଲକେ ବି କମ୍ ଦୌଡ଼ବେ। ଯେନ୍ତାକି ମୁଇଁ କହୁଛେ ଯେ କ୍ୟାନ୍ସର ବି ତାର ମୁଖ୍ୟ କାରଣ ମାନେ ହଉଛେ ଯେନ୍ ମଦ ଦାରୁ ଲାଗି, ଏଥିର୍ଲାଗି କ୍ୟାନ୍ସର ହଉଛେ। କିନ୍ତୁ ଲୋକମାନେ ସମସ୍ତେ ଜାନୁଛନ୍, ପଢ଼ା ଥିବି ଯିଏ ଯେନ୍ ମାନେ ପଢ଼ୁଛନ୍ ସେମାନେ ବି ଜାଣିଛନ୍, ପଢ଼ା ଲିଖା ପିଲା, ସଚେତନ ପିଲା ଆଜିର ଜାନୁଛନ୍ ସବୁ କିଛି। ହେନ୍ତା ନୁହେଁ ଯେ ବଡ଼ ଲୋକମାନେ ନି ଜାନି। ଯିଏ ମଦ ପିଉଛେ ସେ ଭଲ ଭାବେ ଜାଣିଛେ ଯେ ମଦଟା ଶରୀର ଲାଗି କେତେ କ୍ଷତିକାରକ, ୟା ନିଜର ପରିବାର ଲାଗି ୟା ନିଜର ସମାଜ ଲାଗି କେତେ କ୍ଷତିକାରକ। ହେଲେ ବି ଦେଖନ୍ତୁ ମଦର ପ୍ରାଦୁର୍ଭାବଟା କେନ୍ତା ବଢ଼ିଛେ କହିକିରି। ଆମେ ଯେନ୍ତା ଦେଖଲା ଯେ ଆମର ଇନେ ଯେନ୍ ମଦ ମାଫିଆ ଥିଲେ, ତାଙ୍କର ଘରୁ କେନ୍ତା ବସ୍ତା ବାଟେ ଅପରିତ୍ୟକ୍ତ ଘରୁ ମାନେ ପଇସା କେନ୍ତା ବାହାରିଲା, ଏଟେଚି ଏଟେଚି ପଇସା, ନିଶ୍ଚିତ ଭାବରେ ଆପଣମାନେ ପେପର ଥି ପଢ଼ିଥିବେ। ଆଉ ଆଜ ବି ପେପର ଗୁରାଥି ବାହାରିଛେ। ନିଶ୍ଚିତ ଭାବରେ ଯେବେନୁ IT raid ହେଲା, ଆୟକର ବିଭାଗର ରେଡ୍ ହେଲା, ଆପଣମାନେ ନିଶ୍ଚିତ ଭାବରେ ପଢ଼ୁଥିବେ। କିନ୍ତୁ ଦେଖନ୍ତୁ, ଏତ୍କି ଆରାମରେ ଯେନ୍ତା ଗୁଟେ ମୁଇଁ କହିଲି, ଆମ ସ୍ଥାନୀୟ ଯଦି ପ୍ରଶାସନ ନି ମିଶବା ମଦ ମାଫିଆ ସାଙ୍ଗେ, ହେଲେ ଏତେ ଆରାମସେ କାଁ ଏଇ ଯେନ୍ ମଦ ବିଜନେସଟା ଚାଲୁଥା ସୁରୁଖୁରୁ ଭାବରେ? ଆଉ ଯଦି ସରକାର ଯେତେ ଅନୁମତି ଦେଇଛନ୍, ଯେତେ ଲିଟର ଅନୁମତି ଦେଇଛନ୍, ମାନେ ଫରେନ୍ ଲିକର ସବ୍ ହଉ କି ଆପଣଙ୍କର ଦେଶୀ ମଦ ଭାଟି ହଉ, କେତେ ରନ୍ଧାଯିବା ସରକାର ଅନୁମତି ଦେଇଛନ୍, କେତେ ବିକ୍ରି ହେବା ସରକାର ଅନୁମତି ଦେଇଛନ୍। କିନ୍ତୁ ନିଶ୍ଚିତ ଭାବରେ ଯେତେ ଅନୁମତି ଦେଇଛନ୍ ସେଟା ରେଜିଷ୍ଟର ଉପରେ ବିକ୍ରି ହେଉଥିବା, ଆଉ ନିଶ୍ଚିତ ଭାବରେ କେତେ ରନ୍ଧା ହଉଛେ ଦେଶୀ ମଦ ସେଟା ବି ମେଣ୍ଟେନ୍ ହେଉଥିବା, ସେଟା ସରକାର ନେକେ ଯାଉଥିବା। କିନ୍ତୁ ତାର ବାହାରେ ବି ଇଲିଗାଲ ଉପାୟ ଥି ଦେଖୁନ୍ ଏ ଯେନ୍ ବିକ୍ରି ହଉଥିଲା, ସେ ସବୁ ପଇସା ଏଖେନ୍ ମଦ ମାଫିଆ ମାନଙ୍କର ବାହାରିଛେ। କାହିଁକି ସେ ସବୁ ପଇସା କେହି ଦେଖେଇ ନି ପାରନ୍। ଯଦି ଲିଗାଲ ପଇସା ଥିତା ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ସେଟା ବ୍ୟାଙ୍କ ସେମାନେ ରଖତେ। ଆଉ ଯଦି ଲିଗାଲ ପଇସା ନୁହେଁ କହିକିରି ସେମାନେ ସେଟାକେ ବ୍ୟାଙ୍କ ରଖି ନି ପାରି ନିଜର ଘରେ ଗଚ୍ଛିତ ରଖିଥିଲେ, ଯେନ୍ଟାକି ଡିଆଁ ବି ଧରି ଦଉଥିଲା। ଆପଣ ଦେଖୁନ୍ ଦର୍ଶକ ବନ୍ଧୁ, ଏତ୍କି ଏତ୍କି ପଇସା, ଏତ୍କି ଏତ୍କି ପଇସା ଥି କେତେ କାଣା ହେଇଯିତା। ଆପଣ ଜାଣୁଥିବେ ଯେ ଆମର ଦେଶ ଥି କେତେ ଗରିବ ଲୋକ ଅଛନ୍, ଯେନ୍ମାନେ କି ଦିନେ ଥି ଥରେ ଖାଇ କାଜେ ନି ପାଇବାର୍। କିନ୍ତୁ ଆପଣ ଦେଖୁନ୍, ମଦ ମାଫିଆ ମାନେ କେନ୍ତା ଶହ ଶହ କୋଟି ଟଙ୍କା ଦର୍ଶକ ବନ୍ଧୁ ନିଜର ଆଲମାରି ଥି ଭରିକିରି ରଖିଛନ୍, କେନ୍ତେ କଚରା ପକାଲା ବାଗିର ପରିତ୍ୟକ୍ତ ଘରେ ପକେଇ ଦେଇଛନ୍, କିନ୍ତୁ ଗୋଟେ ଲୋକ ଖାଇ ନି ପାଇବା। ଦର୍ଶକ ବନ୍ଧୁ, ଆପଣ ଏଇଟା ତୁଳନା କରୁନ୍ ଯେ ଆମର ସମାଜ ଥି ସମାନ୍ତର ଅଛେ କେଁ? ତୁଳନା କରୁନ୍ ଗୋଟେ ଗରିବ ଲୋକ ଇ ପ୍ରକାର ମଦ ମାଫିଆକେ, ଯେ କେନ୍ତା ଶହ ଶହ କୋଟି ଟଙ୍କା ସେମାନେ ରଖିଛନ୍ ଆଉ ଗରିବ ଲୋକ କେନ୍ତା ମାନେ ତଳି ତଳାନ୍ତ ହେଇକିରି ମରୁଛନ୍। କିଏ ଦାରୁ ପିଉଛେ? ନିଶ୍ଚିତ ଭାବରେ ଦେଶୀ ଦାରୁ ଆପଣ ଦେଖିବେ ଯେ ଗାଁ ଗାଁରେ ଗରିବ ଲୋକ ପିଉଛନ୍। ଆଉ ମାନେ କେନ୍ତା ଅଛନ୍, ମାନେ ମୁଇଁ ନି କହବା ଯେ ଖାଲି ଗରିବ ଲୋକ ପିଉଛନ୍, ମାନେ ଧନୀ ଲୋକ ବି ନିଶ୍ଚିତ ଭାବରେ ପିଉଛନ୍। ଆଉ ଯିଏ ବି ମଦ ପିଉଛେ ସେ ନିଶ୍ଚିତ ଭାବରେ ମୁରୁଖ ସେ ଜାନୁଛେ ଯେ ଏଇଟା ଆମେ ସ୍ଲୋ ପଏଜନ୍ ଆମେ ପିଉଛୁଁ କହିକିରି କି ଖାଉଛୁଁ କହିକିରି, ଫିର୍ ବି ସେମାନେ ସେଟାକେ ୟୁଜ୍ କରୁଛନ୍। ଆପଣ ଦେଖୁନ୍, ସବୁ ନିୟମ କାନୁନ ଯେନ୍ଟାକି ମନ୍ଦିର ହେଲା, ସ୍କୁଲ ହେଲା, ଅଫିସ ହେଲା, ସରକାର ଇ ସବୁର ପାଖେ ନି ହେବାର କଥା, କିନ୍ତୁ ସବୁ ନିୟମ କାନୁନର ଖୋଲା ଖୋଲି ଉଲ୍ଲଙ୍ଘନ। ଆପଣ ଦେଖୁନ୍, ଆମର ଯେନ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଜିଲ୍ଲାପାଳ ଯାଉଛନ୍, ବିଭିନ୍ନ ସରକାରୀ ଅଧିକାରୀ ଯାଉଛନ୍, ଏକ୍ସାଇଜ ବିଭାଗର, ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ବି ଇନେ ଅଛନ୍, ସେ ସବୁ ଦେଖୁଛନ୍, ଫିର୍ ବି ଏତେ ଆରାମସେ କେନ୍ତା ଚାଲିଲା? ଆପଣ ନିଶ୍ଚିତ ଭାବରେ ଏଇଟା ଜାଣିପାରୁଥିବେ ଦର୍ଶକ ବନ୍ଧୁ। କିନ୍ତୁ ସମସ୍ତେ ଚୁପ୍ ରହିଥିଲେ। ଏখানে ଆପଣ ପ୍ରଶ୍ନ ପଚରାବାର କଥା ଯେ ସମସ୍ତ ଡିପାର୍ଟମେଣ୍ଟ କାଁ ଯେ ଏଖେନ୍ ଯାଏ ଚୁପ୍ ରହିଥିଲା ଆଉ ଏନ୍ତା ଇ ମଦ ମାଫିଆ ମାନେ ଶହେ ଶହେ ଶହ ଶହ କୋଟି ଟଙ୍କା କେନ୍ତା ବାହାରିଲା? ଇ ତାର ଜବାବ ନିଶ୍ଚିତ ଭାବରେ ଏକ୍ସାଇଜ ଡିପାର୍ଟମେଣ୍ଟ ଦେବାର କଥା, ଆମର ଜିଲ୍ଲା ପ୍ରଶାସନ ଦେବାର କଥା, ଆମର ପୋଲିସ ପ୍ରଶାସନ ଦେବାର କଥା, ଆମର ନେତା ଦେବାର କଥା ଯେ ଯଦି ଏତ୍କି ବଢ଼ିଆ ସେ ସେମାନେ ମେଣ୍ଟେନ୍ କରୁଛନ୍ ନିଜ ନିଜର କନଷ୍ଟିଚୁଏନ୍ସି, ସେଟା ବିଧାନସଭା କନଷ୍ଟିଚୁଏନ୍ସି ହଉ କି ଏ ଆପଣଙ୍କର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ହଉ, ଦେଖୁନ୍ କେନ୍ ପ୍ରକାର ମେଣ୍ଟେନ୍ କରୁଛନ୍ ଯେ ସେନେ ଅସାଧୁ ଉପାୟରେ ମାନେ ଆରାମରେ କାହାକେ ବିନା ଡରିକିରି ଏତ୍କି ବଡ଼ ମଦ ସାମ୍ରାଜ୍ୟ ପୁରା ଚାଲୁଛେ। ନିଶ୍ଚିତ ଭାବରେ କାଁ ଯେ ଚାଲି ପାରୁଛେ ଆପଣ ବି ଜାଣିପାରୁଥିବେ। ଯେହେତୁ ଆମର ଲେନଦେନର କିଛି ସବୁତ ନିନ, ଆମେ ତ କାହାକେ ଇଙ୍ଗିତ କରିକିରି କହି ନି ପାରୁ, କାହାରି ନାଁ ଧରିକିରି ଯେ ସେ ମଦ ମାଫିଆ ସାଙ୍ଗେ ଡାଇରେକ୍ଟଲି କି ଇନଡାଇରେକ୍ଟଲି ଏ ସାମିଲ ଅଛେ କହିକି। କିନ୍ତୁ ଆପଣ ବୁଝିପାରୁଛନ୍ ଦର୍ଶକ ବନ୍ଧୁ ଯେ କିଏ କିଏ ସାମିଲ ଅଛନ୍ ଆଉ କିଏ କିଏ ସାମିଲ ଥିବେ। ନି ହେଲେ ଏତ୍କି ଆରାମରେ ଇ ମଦ ମାଫିଆ ମାନଙ୍କର ଧନ୍ଦା ଚାଲି ନି ପାରତା, ଏଇଟା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଆପଣ ଦେଖୁନ୍ ଯେ ମଦ ସମସ୍ତେ ଜାଣୁଛନ୍ ଯେ ମଦଟା କେତେ ମାନେ ଖତରନାକ ଲୋକ, ଖତରନାକ ଲୋକ କହିଦେଉଛେ, ମଦ ମାଫିଆଟା ଖତରନାକ ଲୋକ ଆଉ ମଦଟା ହଉଛେ ଖତରନାକ ଜିନିଷ। ଦେଖୁନ୍, ଯେତେବେଳେ ଛାତ୍ର ଜୀବନ ଥି ଆମେ ଯେତେବେଳେ ମଦ ବନ୍ଦ କର୍ମୁ କହିକିରି କହିଲୁ, ଏ ଦୁକାନ ଉଠେଇ ଦିଅ କହିକିରି ନିଶ୍ଚିତ ଭାବରେ ଆମେ ସାଙ୍ଗମାନେ ଯାଇକିରି କମ୍ପ୍ଲେନ୍ କରିଥିଲୁ। ଏଇଟା ଯେହେତୁ ମୁଇଁ ବହୁତ ଦିନ ଅଭିଯୋଗ କରିଯାଉଛି ଯେ କମ୍ ସେ କମ୍ ଆପଣମାନେ ଟାଉନ୍ ଭିତରୁ ଏଇ ମଦ ମାଫିଆ ମାନକେ ହଟଉନ୍, କାଉଣ୍ଟର ହଟଉନ୍ କହିକିରି, କିନ୍ତୁ ଆଜ ତକ୍ ହେଇନିପାରେ। ତତ୍କାଳୀନ ଗୋଟେ ADM ଥିଲେ ସେତେବେଳେ, ମୋର ମନେ ପଡ଼ୁଛେ ଦର୍ଶକ ବନ୍ଧୁ, ସେତେବେଳେ ଗୋଟେ ମିଟିଂ ହେଲା ଯେତେବେଳେ ସେ କହିଲେ ଯେ ମଦ ଦୋକାନଟା କେବେ ବନ୍ଦ କରାଯାଇ ନିପାରେ, ଇନୁ ମାନେ ହେଭି ରାଜସ୍ୱ ଆଉଛେ କହିକିରି। ଏଇଟା ତାଙ୍କର ସରକାରୀ ଅଧିକାରୀର ମାନେ ଭାଷା ଥିଲା, ଯେନ୍ଟାକି ମୋତେ ପ୍ରତି ଉତ୍ତରରେ ସେମାନେ କହିଲେ। କିନ୍ତୁ ଆମେ ସେତେବେଳୁ ଆନ୍ଦୋଳନ ଜାରି ରଖିଥିଲୁ, ଆଜ ତକ୍ ଜାରି ରଖିଛୁ ଯେ କେନ୍ତା ମଦର ପ୍ରାଦୁର୍ଭାବ ସାଧାରଣ ଲୋକ କେନ୍ତା ରକ୍ଷା ପାଇବେ କହିକି। ନିଶ୍ଚିତ ଭାବରେ ଇଲିଗାଲ ଉପାୟରେ ସେମାନେ ଅର୍ଥ ଉପାର୍ଜନ କରୁଛନ୍, ସେଟା PCCC ବାଣ୍ଟୁଛନ୍ ନିଶ୍ଚିତ ଭାବରେ ମଦ ମାଫିଆ ମାନେ। ଏଟାର ଆଜ ସମସ୍ତଙ୍କର ସାମ୍ନା ଥି ପଲାଇଲା। ଆଗାମୀ ଦିନରେ ବି ଆହୁରି କଥା ସାମ୍ନାକେ ଆଇବା ଦର୍ଶକ ବନ୍ଧୁ। ନିଶ୍ଚିତ ଭାବରେ କେଭେ ସତଟା କେଭେ ଲୁଚିକିରି ନି ରହେ। ନିଶ୍ଚିତ ଭାବରେ ଏଇ ଯେନ୍ ଯେତେ ଲୋକ ମଦ ପିଇକିରି ମରିଛନ୍ ୟା ଆକ୍ସିଡେଣ୍ଟ ଥି ମଦ ଲାଗି ମରିଛନ୍, ନିଶ୍ଚିତ ଭାବରେ ସେତେ ଲୋକର ପରିବାରର ହାୟ ନିଶ୍ଚିତ ଭାବରେ ମଦର ପଇସା ଯେନ୍ ଯେନ୍ ଲୋକମାନେ ଖାଉଛନ୍ ନିଶ୍ଚିତ ଭାବରେ ତାଙ୍କର ଉପରେ ନିଶ୍ଚିତ ଭାବରେ ପଡ଼ବା। ଆଗାମୀ ଦିନରେ ତାଙ୍କ ସେଟା ପ୍ରତିଫଳିତ ହେବା। କାହିଁକି କାହା କେନ୍ ଆପଣ ବି ଜାଣୁଛନ୍ ଯେ କାହାରି ପାପ ଲୁଚିକିରି ନି ରହେ, ଯେନ୍ତା ସତ୍ କେଭେ ଲୁଚିକିରି ନି ରହେ। ଆଜ ନି ହେଲେ କାଲ ବାହାରବା। ଯିଏ ଯିଏ ମଦ ମାଫିଆ ମାନଙ୍କରନୁ ପଇସା ଖାଉଛନ୍ ନିଶ୍ଚିତ ଭାବରେ ତାଙ୍କର ସାମ୍ନା ଥି ସମସ୍ତଙ୍କ ଲୋକ ଲୋଚନ କେ ନିଶ୍ଚିତ ଭାବରେ ଆବେ, ଯେନ୍ତାକି ଆଜ ମଦ ମାଫିଆର ପଇସା ସମସ୍ତଙ୍କର ସାମ୍ନା ଥି ଉଜାଗର ହେଇଗଲା। କିନ୍ତୁ ଆମର ଗୋଟେ ଡ୍ୟୁଟି, ଆମେ ଯେତେ ହେବା ମାନେ ଆମର ସମାଜକେ ମଦ ନୁ ଦୂରେ ରଖମା। ଆଉ ଆଗାମୀ ଦିନ ଥି 2024 ଥି ଯେନ୍ ଇଲେକ୍ସନ୍ ଅଛେ ଦର୍ଶକ ବନ୍ଧୁ, ଆମର ଗୋଟେ ନ ମାନେ ବଡ଼ ହତିଆର ଅଛେ, ଯେନ୍ଟାକି ଆମେ ଗଣତନ୍ତ୍ର ଥି ଯେତେ ହେତେ ବାସ କରୁଛୁ, ସେଥିର୍ଲାଗି ଆମର ଏଇଟା ଗୋଟେ ବଡ଼ ଆମକେ ଅଧିକାର ଦେଇଛେ ଆମ ସମ୍ବିଧାନ ଯେ ଆମେ ଏନ୍ତା ମଦ ମାଫିଆ ହେଲା ୟା ମଦ ମାଫିଆର ପଇସା ଥି ଯେନ୍ ନେତା ୟା ମନ୍ତ୍ରୀ ୟା ଯେନ୍ ସରକାରୀ ଅଧିକାରୀ ସାମ୍ନା ଥି ଆସୁଛନ୍, ସେ ତାକେ ଆମେ ଆମର ଭୋଟ ଦେଇକିରି ଆମେ ଜବାବ ଦେମା ଯେ ଆମେ ଠିକ୍ ଲୋକକେ ଭୋଟ ଦେମା। ନିଶ୍ଚିତ ଭାବରେ ସେ ମଦ ମାଫିଆ ହଉ ୟା ମଦ ମାଫିଆ ଯେନ୍ ଚଲୁଛନ୍, ସରକାରୀ ଅଧିକାରୀ ହଉ, ନେତା ମନ୍ତ୍ରୀ, ନିଶ୍ଚିତ ଭାବରେ ସେମାନେ ସାବାଡ଼ ହେବେ। ମୋର ଆଶା ଅଛି ଆଗାମୀ ଦିନ ଥି 2024 ମସିହା ଥି ଆପଣମାନେ ଠିକ୍ ଲୋକକେ ଭୋଟ ଦେବେ, ଠିକ୍ ପାର୍ଟିକେ ଭୋଟ ଦେବେ, ବାଛିକିରି ଭୋଟ ଦେବେ, ଯେନ୍ତା ଆଗାମୀ ଦିନ ତାର ଶହ ଶହ କୋଟି ଟଙ୍କା ଯେନ୍ତା କାହାରି ନେ ଗଚ୍ଛିତ ହେଇକିରି ନି ରହୁ, ଆଉ ଗୋଟେ ଲୋକର ଅଧିକାର ମାନେ ଯେନ୍ ଗରିବ ଲୋକର ଅଧିକାର ମାନେ ସେ ଅଧିକାରନୁ ସେ ଗରିବ ଲୋକ ବଞ୍ଚିତ ରହୁ। ଯେନ୍ତା ଆପଣମାନେ ଜାନୁଛନ୍ ଯେ ଆମର ଦେଶ ଯେନ୍ତାକି ପ୍ରାୟ 140ନୁ 150 କୋଟି ଲୋକ ଅଛନ୍, ତାନୁ ଉପରେ ବି ଥାଇପାରନ୍, କାହିଁକି ସେନ୍ସସ୍ 2011 ବାଦ ହୁଏ ନିହା। କିନ୍ତୁ ଦେଖୁନ୍, ସେଥି ବି 81 କୋଟି ଟଙ୍କା ସରକାରୀ, 81 କୋଟି ଲୋକକେ ସରକାରୀ ଆଙ୍କଡ଼ା ହିସାବରେ ତାଙ୍କେ ମାନେ ଫ୍ରିରେ ଇ ରାସନ ଦିଆଯାଉଛେ, ଚାଉଳ ଡାଲ ଦିଆଯାଉଛେ। ବୋଲେ ଭାବୁନ୍ ଆମର ଦେଶ ଥି କେନ୍ ପ୍ରକାର ଗରିବ ଲୋକ ଅଛନ୍ ଆଉ କେତେ ଲୋକ ଗରିବୀ ସୀମାରେଖା ତଲେ ଅଛନ୍। ହେଥିର୍ଲାଗି ତାଙ୍କର ପଇସା ସବୁ କେନେ ଗଚ୍ଛିତ ହେଇକିରି ରହୁଛେ, ଯେନ୍ ସେଗୁରା କମେଇ ନି ପାରବାର୍, ସେ ପଇସା ସବୁ ତାଙ୍କେ ଯେନ୍ ଅଧିକାର ଯେନ୍ ବିଭିନ୍ନ ଯୋଜନାରେ ସେଇଗୁରା ଯେନ୍ ସାମିଲ ହେଇନି ପାରବାର୍, ତାଙ୍କେ ଯେନ୍ ଲାଭ ମିଲବାର୍ କଥା ଶିକ୍ଷା କ୍ଷେତ୍ରରେ ହଉ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେନ୍ ଲାଭ ମିଲବାର୍ କଥା ସାଧାରଣ ଲୋକେ ନି ମିଲବାର୍, ସେନୁ ବଞ୍ଚିତ ରହୁଛନ୍, ସରକାର ନେ ପଇସା ନି ରହବାର୍। ଇ ଯେନ୍ ସରକାର ନେ ପଇସା ନି ରହବାର୍ ତାର କାରଣ ହଉଛେ ଦର୍ଶକ ବନ୍ଧୁ, ଯେନ୍ ଇ ମଦ ମାଫିଆ ମାନଙ୍କର ନେ ଶହ ଶହ କୋଟି ଟଙ୍କା ଯେନ୍ ବାହାରୁଛେ, ଇଟା ସେ ପଇସା। ହେଥିର୍ଲାଗି ଆଗାମୀ ଦିନ ଥି ସାବଧାନ ହେଇଯାଉ ଦର୍ଶକ ବନ୍ଧୁ, ଇ ପ୍ରକାର ମାଫିଆ ମାନଙ୍କରନୁ ଆଉ ମାଫିଆ ମାନଙ୍କର ଲୋକ ମାନଙ୍କରନୁ ଦୂରେ ରହୁଁ। ତ ଆଗାମୀ ଇଲେକ୍ସନରେ ଭଲ୍ ଲୋକକେ ଆପଣମାନେ ନିର୍ବାଚିତ କରିକିରି ଏମାନକେ କଡ଼ା ଜବାବ ଦେବେ କହିକିରି ମୋର ଆଶା ଅଛି। ଆଉ ଯିବାର ଆଗରୁ ଗୋଟେ କଥା କହିବି ଦର୍ଶକ ବନ୍ଧୁ, ଆପଣମାନେ ଯଦି ନିର୍ଭୀକ ଭାବରେ ନିରପେକ୍ଷ ଭାବରେ ଆପଣ ଯଦି ଚାହୁଁଛନ୍ ଯେ ଆପଣଙ୍କର ନେ ସବୁ ସୂଚନା ଆସୁ, ନିଶ୍ଚିତ ଭାବରେ ମୋର ଚ୍ୟାନେଲ୍ ଯେନ୍ ଅଛେ ଦେବେନ୍ଦ୍ର କୁମାର ଭିତରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁନ୍, ଆଉ ଯେନ୍ ଭିଡ଼ିଓ ସବୁ ଫେସବୁକ୍ରେ ଅଛେ ଆଉ ୟୁଟ୍ୟୁବ୍ର ଲିଙ୍କ୍କେ ବି ବହୁତ ମାତ୍ରାରେ ସେୟାର କରୁନ୍। ଆଉ ଯିବାର ଆଗରୁ ଆଉ ଥରେ ଫେର୍ କହିବି, ଦେବେନ୍ଦ୍ର କୁମାର ଭିତରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁନ୍ ଆଉ କରୁନ୍। ଆଜ ଏତ୍କି କହିବି, ଦେବେନ୍ଦ୍ର କୁମାର ଭିତରିଆ, ସୁନ୍ଦରଗଡ଼।